ରାଜଗାଙ୍ଗପୁର ସହରରେ ହେଉଥିବା ବେଆଇନ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶ କ୍ରମେ ସହରରେ ହେଉଥିବା ବେଆଇନ ଜୁଆ ଖେଳ ଓ ଅନ୍ୟାନ୍ୟ ବେଆଇନ କାର୍ଯ୍ୟ ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ସ୍କ୍ୱାଡ୍ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲୁହାଖଣି ଗଡ଼ିପଦା ଗ୍ରାମରେ ହେଉଥିବା କୁକୁଡ଼ା ଲଢ଼େଇ ଉପରେ ଅତର୍କିତ ଚଢ଼ାଉ କରି 27 ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ତାଙ୍କ ନିକଟରୁ ନଗଦ 1,18,022 ଟଙ୍କା, ଗୋଟିଏ ମହିନ୍ଦ୍ରା ଜାଇଲୋ କାର୍, 13ଟି ମୋଟରସାଇକେଲ, 19ଟି ମୋବାଇଲ ଫୋନ୍, 17ଟି କୁକୁଡ଼ା ଜବତ କରିଛି। ଏନେଇ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ସହରରେ ଏଭଳି ବେଆଇନ କାମ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ।
ମ୍ୟାଡ଼ାମଙ୍କ ଡାଇରେକ୍ସନ ଅନୁସାରେ ଆମର ଆଣ୍ଟି ଗ୍ୟାମ୍ବଲିଂ ଆଉ ଆଣ୍ଟି ଏକ୍ସଟର୍ସନ ସ୍କ୍ୱାଡ୍ସ ଗଠନ କରାହେଇଛି ଆଉ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଚାଲିଛି। ଦୁର୍ଗା ପୂଜା ଉପଲକ୍ଷେ ଆମର ଏଇ ସବୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏଇ ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ସମୟରେ ଆମକୁ ଖବର ମିଳିଲା କି ଆମର ଲୁହାଖାନ ଏରିଆରେ କକ୍ ଫାଇଟ୍ ଚାଲିଛି ଆଉ କକ୍ ଫାଇଟ୍କୁ ନେଇକି ଗ୍ୟାମ୍ବଲିଂ କରାହେଉଛି। ତ ଆମେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇଛି, ତାକୁ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ କଲୁ ସକାଳ 5 ଏଏମ୍ରେ। ତାପରେ ଆମେ ପ୍ରପର ପ୍ଲାନିଂ କଲୁ ଆଉ around 7:30 to 8 AM ମଝିରେ ଆମେ ରେଡ୍ କଲୁ ଏଇ ଲୁହାଖାନ ଏରିଆରେ। ସେଇଠୁ ଆମେ 27 ଲୋକଙ୍କୁ ଏପ୍ରିହେଣ୍ଡ କରିଛୁ। ତାଙ୍କର ପର୍ସନାଲ ସର୍ଚ୍ଚରୁ ଆମକୁ 1,18,022 ଟଙ୍କା ମିଳିଛି। ଆମେ ଗୋଟିଏ ମହିନ୍ଦ୍ରା ଜାଇଲୋ କାର୍ ମଧ୍ୟ ସିଜ୍ କରିଛୁ, 13ଟା ଟୁ ହ୍ୱିଲର ସିଜ୍ କରିଛୁ, 19ଟା ମୋବାଇଲ ସିଜ୍ କରିଛୁ, 17ଟା କୁକୁଡ଼ା ମଧ୍ୟ ସିଜ୍ କରିଛୁ। ଆପାର୍ଟ ଫ୍ରମ୍ that, ଆମେ ସେଇ ଏରିଆରୁ ସ୍ପଟରୁ ବ୍ଲଡ୍ ଷ୍ଟେନ୍ଡ ଅର୍ଥ ସିଜ୍ କରିଛୁ, ଗୋଟେ ବ୍ଲଡ୍ ଷ୍ଟେନ୍ କୁକୁଡ଼ା ଫିଦର ମଧ୍ୟ ସିଜ୍ କରିଛୁ। ଆଉ ଏବେ ଏଇ ବେସିସ୍ରେ ଆମେ ରାଜଗାଙ୍ଗପୁର PS case number 408 registration କରିଛୁ under section 3 OPG Act ଆଉ 11N Prevention of Cruelty to Animal Act। Further ଇନଭେଷ୍ଟିଗେସନରେ ଆଉ ବି ଯାହାର ଇନଭଲଭମେଣ୍ଟ ଜଣାପଡ଼ିବ, ତାଙ୍କ ଏଗେନ୍ଷ୍ଟରେ ଆମେ ଆକ୍ସନ୍ ନେବୁ। ଏଇ ଦୁର୍ଗା ପୂଜା ଉପଲକ୍ଷେ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସେଇଥିପାଇଁ ଯେଉଁମାନେ ଇଲିଗାଲ ଆକ୍ଟିଭିଟିରେ ତାଙ୍କୁ ଜଣାପଡ଼ିବ, ତାଙ୍କ ଏଗେନ୍ଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ରାଜଗାଙ୍ଗପୁରରୁ ତେଜରାଜ କର୍ତ୍ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।